ଶିଶୁପାଳଗଡ଼ରୁ ଖୋର୍ଦ୍ଧାଗଡ଼, ଏ ଯେଉଁ ମାଟି, ଏ ପବିତ୍ର ମାଟିରେ, ମାଟିର ପ୍ରତ୍ୟେକ ମାନେ ମାଟି କଣାରେ ରହିଛି ଓଡ଼ିଶାର ଗୌରବ, ଓଡ଼ିଶାର ଇତିହାସ, ଓଡ଼ିଶାର ଗାଥା। ତାକୁ ଆଜି ପବିତ୍ର ଉତ୍କଳ ଦିବସରେ ମନେ ପକାଇବା ପାଇଁ ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ ଆଜି ଏକ ସାଇକେଲ ଶୋଭାଯାତ୍ରା ଶିଶୁପାଳଗଡ଼ରୁ ଖୋର୍ଦ୍ଧାଗଡ଼ ପର୍ଯ୍ୟନ୍ତ କରୁଛନ୍ତି। ଆଉ ଏଥିରେ ସେ ଯେଉଁ ବୀର ପୁରୁଷମାନେ, ମହାପୁରୁଷମାନଙ୍କର ତ୍ୟାଗ ତିତିକ୍ଷା ଯୋଗୁଁ ଆଜି ଉତ୍କଳ ଗଠନ, ପ୍ରଦେଶ ଗଠନ ହେଇଛି ଭାଷାଭିତ୍ତିକ ରାଜ୍ୟ ଭାବରେ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ, ତାକୁ ସମ୍ମାନ ଜଣାଇବା ଏବଂ ଯେଉଁ ପାଇକମାନଙ୍କର ଯେଉଁମାନେ ବର୍ତ୍ତମାନର ପିଢ଼ି ଅଛନ୍ତି ପରିବାରର, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏ ଯାତ୍ରା ସେ କରୁଛନ୍ତି। ନିଶ୍ଚିତ ଭାବରେ ଆମ ମନରେ ପୁଣି ଥରେ ଆମର ହୃତ ଗୌରବକୁ ଫେରାଇ ଆଣିବାରେ ଏ ଗୋଟେ ପ୍ରଚେଷ୍ଟା ଏବଂ ଗୋଟେ ନିଆରା ଢଙ୍ଗରେ ସେ ଆଜି ଯେଉଁ ଉତ୍କଳ ଦିବସ ପାଳନ କରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଉତ୍କଳୀୟମାନଙ୍କ ମନରେ ପୁଣି ଥରେ ଆମ ଯେଉଁ ଇତିହାସ ରହିଛି, ଯେଉଁ ଗାରିମାମୟ ଇତିହାସ, ତାକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଇଏ ଗୋଟେ ସୁଯୋଗ ହଉ।
ଆଜି ପବିତ୍ର ଉତ୍କଳ ଦିବସ, ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ହେଇଛି ଆଜି ଭଳିଆ ଦିନରେ ଏପ୍ରିଲ 1। ସେଥିପାଇଁ ପାରଳା ମହାରାଜ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଏମାନଙ୍କୁ ଆମେ ପୂଜା କରିବା ଦରକାର, ସମର୍ଥନା ଦେବା ଦରକାର। ଆଜି ତାଙ୍କୁ ନମସ୍କାର ମୁଁ କରୁଛି। ତାଙ୍କରି ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ବିରାଟ ଓଡ଼ିଶା, ଅପୂର୍ବ ଓଡ଼ିଶା, ଯେଉଁ ଓଡ଼ିଶାରେ ସ୍ୱୟଂ ଜଗନ୍ନାଥ, ଯେଉଁ ଓଡ଼ିଶାରେ ଚମତ୍କାର ଚିଲିକା ହ୍ରଦ, ଯେଉଁ ଓଡ଼ିଶାରେ ନନ୍ଦନକାନନ, ଯେଉଁ ଓଡ଼ିଶାରେ କୋଣାର୍କ ମନ୍ଦିର, ଯେଉଁ ଓଡ଼ିଶାରେ ସୁନ୍ଦର ମ୍ୟାରିନ୍ ଡ୍ରାଇଭ୍ ବ୍ରହ୍ମପୁରରୁ ବାଲେଶ୍ୱର, ଯେଉଁ ଓଡ଼ିଶାରେ ଜଙ୍ଗଲ ଭରା, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ସବୁ ଭରା, ଜଙ୍ଗଲ ଭରା, କିନ୍ତୁ ଆମେ ଉତ୍କଳବାସୀ ଏତେ ଅପାରଗ, ଆମେ ତାକୁ ବ୍ୟବହାରରେ ଲଗେଇ ପାରୁନେ। ଆମେ ଦରିଦ୍ର ଅବସ୍ଥାରେ ଅଛି, କୌଣସି ଉପାୟରେ ଆମେ ସୁଧୁରି ପାରୁନେ, ଖାଲି ଭାଷଣରେ ରହିଛେ। ଗାଁକୁ ରାସ୍ତା ନାହିଁ, ଗାଁରେ ଇଲେକ୍ଟ୍ରିକ୍ ନାହିଁ, ଗାଁରେ ପିଇବା ପାଣି ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ଯଦିଓ କିଛି ଡେଭଲପ୍ କରିଛି, କିନ୍ତୁ ଯେଉଁ ଅନୁସାରେ ଅନ୍ୟ ରାଜ୍ୟ ଆଗେଇ ଚାଲିଛନ୍ତି, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ସେ ଅନୁସାରେ ଓଡ଼ିଶାର ଡେଭଲପ୍ ବିଶେଷ କିଛି ହେଇନି। ଆସନ୍ତୁ ସମସ୍ତେ ଆମେ ଏକ ହେଇ ଆମ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ଓଡ଼ିଶାର ଉନ୍ନତି କରିବା, ଓଡ଼ିଶାର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ ଚେଷ୍ଟା କରିବା, ଭଲ ହେବ। ଆଜି ଆମେ ସମସ୍ତେ ସିଦ୍ଧାର୍ଥ ରାଉତରାୟଙ୍କ ଡାକରାରେ ତାଙ୍କ ସାଇକେଲ ରାଲି ଯେଉଁ କରୁଛନ୍ତି, ପିଲାମାନେ ଉତ୍ସାହର ସହ ବାହାରିଛନ୍ତି। ଏଠୁ ବାହାରିବେ ଲବଣଗିରି, ସେଠୁ ଯିବେ ଜଟଣୀ, ସେଠୁ ଯିବେ। ଇଏ ହେଉଛି ଶିଶୁପାଳ ଗଡ଼, ଯେଉଁ ଗଡ଼ ଦି ଗ୍ରେଟ୍ ଖାରବେଳ ଜନ୍ମ ହେଇଥିଲେ। ଏଇଠୁ ସେ ବାହାରି ଖଣ୍ଡଗିରି ଉଦୟଗିରିରେ ବାଟାଲିୟନ ସୈନ୍ୟ ସ୍ଥିର କରି ଟ୍ରେନିଂ ଦେଇ ପୁରା କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ କରିଥିଲେ ଆମ ପୁଅ ଖାରବେଳ। ସେଇ ମାଟିରୁ ଆମେ ବାହାରିବୁ। ଏଠୁ ବାହାରିବୁ ଲବଣଗିରି ପାହାଡ଼, ଲବଣଗିରି ପାହାଡ଼ରୁ ଯିବୁ ଜଟଣୀ, ଜଟଣୀରୁ ଯିବୁ ଖୋର୍ଦ୍ଧା, ଯେଉଁ ତାପଙ୍ଗ ଗଡ଼, ଯେଉଁ ବରୁଣେଇ କରୁଣେଇ, ଯେଉଁଠି ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ସ୍ୱାଧୀନତା ପାଇଁ ପ୍ରଥମ ଆନ୍ଦୋଳନ ହେଇଥିଲା, ସେଇ ମାଟିରେ ସମ୍ବର୍ଦ୍ଧନା ଦିଆଯିବ ଆମ ଜୟ ରାଜଗୁରୁଙ୍କୁ, ଦଳ ବେହେରାଙ୍କୁ, ଆମର ବକ୍ସି ଜଗବନ୍ଧୁଙ୍କୁ। ତାପରେ ଆସିବେ ଭୁବନେଶ୍ୱର, ଆମର ଯେଉଁ ଜୟଦେବ ଭବନ, ସେଇଠି କ୍ଲୋଜିଂ ହେବ।
ଏତେ ବାଟ ସାଇକେଲ ଚଲେଇକି ଯିବେ, ଆପଣ ଚଲାନ୍ତି ସାଇକେଲ?
ମୁଁ ଚଲାଏ, ପୁରା ଚଲାଏ। ଇଏ ବୁଢ଼ା ବୟସରେ ଆଉ ମୁଁ ଚଲେଇ ପାରିବିନି। ପୁଅ ଚଲାଉଛନ୍ତି, ନାତି ଚଲାଉଛନ୍ତି।
1936 ମସିହା ଏପ୍ରିଲ 1 ତାରିଖରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଗଜପତି ପାରଳା ମହାରାଜାଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଅନେକ ଯୋଗୀ ଜନ୍ମା ସଂଗ୍ରାମୀମାନଙ୍କର ପ୍ରଚେଷ୍ଟାରେ ଆମେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଓଡ଼ିଶା ପାଇଥିଲେ ଏବଂ ଆଜି ଏହି ପୂର୍ତ୍ତି ଅବସରରେ ଐତିହାସିକ ଖାରବେଳଙ୍କର ମାଟି ଶିଶୁପାଳଗଡ଼ ମାଟିରୁ ଖୋର୍ଦ୍ଧାଗଡ଼ ମାଟି ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରା ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ଅନ୍ୟ ବର୍ଷମାନଙ୍କରେ ମଧ୍ୟ ହୋଇଥିଲା, ଆଜି ମଧ୍ୟ ହେଉଛି। ଏହି ଅବସରରେ ମୁଁ ସିଦ୍ଧାର୍ଥ ରାଉତରାୟଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ସାଇକେଲ ଆରୋହୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି 1817 ମସିହା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯାହା ଖୋର୍ଦ୍ଧାଗଡ଼ରୁ ଆରମ୍ଭ ହୋଇଥିଲା, ଆମର ଏ ଅଞ୍ଚଳରୁ ଆରମ୍ଭ ହୋଇଥିଲା ବକ୍ସି ଜଗବନ୍ଧୁ ଭ୍ରମରବର ରାୟଙ୍କର ନେତୃତ୍ୱରେ ଏବଂ କୃତିବାସ ପାଟଶାଣୀଙ୍କଠୁ ଆରମ୍ଭ କରି ଓ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଅନେକ ସଂଗ୍ରାମୀମାନେ ସଂଗ୍ରାମ କରିଥିଲେ। ଆମ ଏଇଠୁ ଆରମ୍ଭ କରିଥିଲେ ବିଦ୍ରୋହର ବହ୍ନି ଏବଂ ଇଂରେଜମାନଙ୍କୁ ଭୀଷଣ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଶେଷ ପର୍ଯ୍ୟନ୍ତ ଖୋର୍ଦ୍ଧାଗଡ଼ ଏବଂ ଆମର ଏ ଅଞ୍ଚଳ ସ୍ୱାଧୀନ ଭାବରେ ରହିଥିଲା। 1817 ମସିହା ପାଇକ ବିଦ୍ରୋହ ହେଉଛି ଓଡ଼ିଶାର, ଭାରତବର୍ଷର ପ୍ରଥମ ବିଦ୍ରୋହ, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ଅବସରରେ ମୁଁ ସମସ୍ତ ମହାପୁରୁଷମାନଙ୍କୁ, ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ସମସ୍ତ ମହାପୁରୁଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ସହିତ ଆଜି ଏ ସାଇକେଲ ଯାତ୍ରା Pride of the Kalinga, Kalinga Pride Ride ର ସଫଳତା କାମନା କରୁଛି ଏବଂ ସମସ୍ତ ସାଇକେଲ ଆରୋହୀ, ବିଶେଷ କରି ସିଦ୍ଧାର୍ଥ ରାଉତରାୟ ଏବଂ ତାଙ୍କର ପିତା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସବୁବେଳେ ଏଇ କାର୍ଯ୍ୟ ସେ କରି ଆସୁଛନ୍ତି ଏବଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ସବୁ କଳିଙ୍ଗ ପୁତ୍ର ଓ ପୁତ୍ରୀମାନଙ୍କୁ, ଖାଲି ଯେ ଛୁଟି ଘରେ ବସିବା ନାହିଁ, ଆଗ ଖାରବେଳକୁ ସାଲ୍ୟୁଟ୍ କରିବା। ସେଥିପାଇଁ ଆମେ ଶିଶୁପାଳଗଡ଼ରୁ ଆରମ୍ଭ କଲୁ। ଯେଉଁ କଳିଙ୍ଗ ବାଲି ଦେଶ ଯାଏଁ ଯାଇଥିଲା, ସେଇ କଳିଙ୍ଗ ତିଆରି କରିବା, ସେଇଟାକୁ ମନରେ ରଖିବ। ତାପରେ ଯିବୁ ଆମେ ଲବଣଗିରି। ଅଶୋକା ସାଙ୍ଗେ ଯେଉଁ ଯୁଦ୍ଧ କରୁଥିଲେ, ସେ ଲବଣଗିରିରେ ରେଷ୍ଟ କରୁଥିଲେ ଆମ କଳିଙ୍ଗ ସୋଲଜର ମାନେ, ତାଙ୍କୁ ସେଠି ସାଲ୍ୟୁଟ୍ କରେ। ତାପରେ ଆମେ ଯିବା ଖୋର୍ଦ୍ଧାଗଡ଼। ଆମର ଯେଉଁ ପାଇକ ବିଦ୍ରୋହ ମହାବୀରମାନେ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, ଜୟରାଜ ଗୁରୁ, ଏମାନଙ୍କୁ ସାଲ୍ୟୁଟ୍ କରିବା। ତାପରେ ଯାଇ ଏଇଟା ଏଣ୍ଡ ହେବ ଆମର ଜୟଦେବ ଭବନରେ, କିଛି ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରିବା। ତ ଉତ୍କଳ ଦିବସଟାକୁ ମାନେ ଜୋଶ ସହିତ ମନେଇବା।
ଭାଇ, ଗୋଟେ ବାଇକ୍ ପିଲାମାନେ ଆଜିକାଲି ସାଇକେଲ ଛାଡ଼ିଦେଲା ପରେ ଆପଣ ସାଇକେଲରେ ଧରିକିରି ଗୋଟେ ରାଲି କରୁଛନ୍ତି, ଗୋଟେ ଭଲ ମେସେଜଟା ଦେଉଛନ୍ତି। କ'ଣ କହିବେ ଯୁବପିଢ଼ିଙ୍କୁ?
ନିହାତି ଆମକୁ ଏକ ତ ଫିଟନେସ୍, ତାପରେ ଓଡ଼ିଆ ଲୋକଙ୍କର ଦମ୍ ଅଛି। ସେଇଟା ମୋଟର ସାଇକେଲରେ ଥୋଡ଼ି ଦେଖେଇ ହେବ, ସେଇଟା ସାଇକେଲରେ ଦେଖେଇ ହେବ।